ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର 4ଟା ଜିନିଷ ୟୁଜ୍ କରି ଅତି ସହଜରେ ବିସ୍କୁଟ୍ କେକ୍ ବନେଇବା। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ବିସ୍କୁଟ୍ କେକ୍ କରିବା ପାଇଁ ଏଠି ମୁଁ ମ୍ୟାରିଗୋଲ୍ଡର 20 ପିସ୍ ବିସ୍କୁଟ୍ ନେଇଛି, ଇନୋ, କିଛି କ୍ଷୀର। ଏଠି ମୁଁ ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗୁଣ୍ଡ କରିକି ନେଇଛି। ତ ପ୍ରଥମେ ଆମେ ଯେଉଁ ଜାଗାରେ କେକ୍କୁ ବେକ୍ କରିବା ସେଇ ଜାଗାକୁ ଗରମ ହେବାକୁ ରଖିଦେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଆପଣ କଡ଼େଇ ଜାଗାରେ ପ୍ରେସର୍ କୁକର୍ରେ ମଧ୍ୟ ଆକୁ କରିପାରିବେ। ଆଉ କଡ଼େଇରେ ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଦେଇଛି। ଏ ଲୁଣକୁ ମୁଁ ଆଗରୁ ବହୁତ ଥର କେକ୍ କଲାବେଳେ ୟୁଜ୍ କରିଛି, ସେଥିପାଇଁ ଏହାର କଲର୍ ଏମିତି ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମେ ଆ ଉପରେ ଗୋଟେ ଏମିତି ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଏମିତିଆ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଆ ଜାଗାରେ ଗୋଟେ ଗିନା ରଖିପାରିବେ। ଏବେ ୟାକୁ ଆମେ କଭର୍ କରି 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ରଖିଦେବା। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ ଆ ଜାଗାରେ ଯେକୌଣସି ଗୋଟେ ଷ୍ଟିଲ୍ ଜାଗା କିମ୍ବା ଟିଫିନରେ ଏ କେକ୍କୁ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଲଗାଇଦେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ତାକୁ ଆପଣ ଏଥିରେ ଦେଇପାରିବେ। ତ ଏଠି ମୁଁ କେକ୍ ଟିନ୍ରେ ତେଲ ଭଲ ଭାବେ ଲଗାଇ ଦେଇଛି। ଏବେ ଆମେ ୟାକୁ ସାଇଡ଼କୁ ରଖିଦେବା ଆଉ କେକ୍ ପାଇଁ ବ୍ୟାଟର୍ ବନେଇବା। ତ ପ୍ରଥମେ ଆମେ ବିସ୍କୁଟ୍କି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ଚୁନା କରିଦେବା। କିନ୍ତୁ ଆକୁ ଏମିତି ଗୋଟା ଗ୍ରାଇଣ୍ଡ କଲେ ଏଇଟା ଭଲ ଭାବେ ଚୁନା ହେଇପାରେନି, ସେଥିପାଇଁ ଆକୁ ପ୍ରଥମେ ଭାଙ୍ଗି ନେବେ ଆଉ ତାପରେ ଗ୍ରାଇଣ୍ଡ କରିବେ। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ବିସ୍କୁଟ୍କି ଭଲ ଭାବେ ଗୁଣ୍ଡ କରି ନେଇଛି। ଏବେ ଆମେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ତ ପ୍ରଥମେ ଚିନି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ଚିନିକୁ ଗୁଣ୍ଡ କରିକି ଏଥିରେ ଦେଇଛି, କିନ୍ତୁ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଦେଖିକି ଏଥିରେ ଚିନି ୟୁଜ୍ କରିବେ। ତ ଚିନିକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇବା ଆଉ ଗୋଟେ ବ୍ୟାଟର୍ ବନେଇବା। ବହୁତ ସହଜ ରେସିପି ଆଉ ଏଇ ଜିନିଷ ସବୁ ମଧ୍ୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତେଣୁ ଆକୁ ସମସ୍ତେ ବନେଇ ପାରିବେ। ତ ଏଠି ଆମର ବ୍ୟାଟର୍ ରେଡ଼ି ହେଇଯାଇଛି ଆଉ ଏଠି ଏଇଟା କେତିକି ପତଳା ଅଛି ଆପଣ ଦେଖିପାରୁଥିବେ। ଆକୁ ଏମିତି ହିଁ ରଖିବେ, ଆଠାରୁ ଆଉ ବେଶୀ ପତଳା କରିବେନି। ଏବେ ଆମେ ଏଥିରେ ଗୋଟେ ଚାମଚ ଇନୋ ଦେଇଦେବା। ଆପଣ ଏଠି ଇନୋ ଜାଗାରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇ ଗୋଳେଇ ପାରିବେ। ଇନୋ ଦେଇ ଗୋଳେଇ ସାରିଲା ପରେ ଆକୁ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଢାଳିଦେବା। ସେଥିପାଇଁ ଇନୋ ପକାଇବା ପୂର୍ବରୁ କେକ୍ ଟିନ୍କୁ ରେଡ଼ି ରଖିଥିବେ। ତ ଏଠି ମୁଁ ଇନୋକୁ ଗୋଳେଇ ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ ୟାକୁ କେକ୍ ଟିନ୍କୁ ଢାଳିଦେବା। ଏଠି ମୁଁ କିଛି କାଜୁ ଆଉ ପିସ୍ତାକୁ କାଟିକି ନେଇଛି। ଏଠି ଏଇଟା ଟୋଟାଲି ଅପସନାଲ୍, ସେଥିପାଇଁ ମୁଁ ଆକୁ ଆଗରୁ କହିନଥିଲି। କେକ୍ କେବଳ ଟିକେ ଭଲ ଦେଖାଯିବ ବୋଲି ମୁଁ ୟାକୁ ଏଥିରେ ପକାଉଛି। ଆପଣ ଚାହିଁଲେ ନିଜ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ କିମ୍ବା ଟୋଟାଲି ୟାକୁ ସ୍କିପ୍ କରିପାରିବେ। ତ ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ୟାକୁ କଡ଼େଇରେ ରଖିଦେବା। ଏଠି ଆମର କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଆ ଭିତରେ କେୟାରଫୁଲି କେକ୍ ଟିନ୍କୁ ରଖିବା ଆଉ ଆକୁ ଏବେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 35ରୁ 40 ମିନିଟ୍ ପାଇଁ ବେକ୍ ହେବାକୁ ଦେବା। ଏଠି 45 ମିନିଟ୍ ହେଇଗଲାଣି ଆଉ ଆମର କେକ୍ ହେଇଛି ନା ନାହିଁ ଆମେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଦେଖିନେବା। ଏଠି ଏଇଟା ପୁରା ଶୁଖିଲା ଅଛି, ତାମାନେ ଆମର କେକ୍ ଭଲ ଭାବେ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଦେବା। ତ ଆପଣ 30ରୁ 35 ମିନିଟ୍ ଭିତରେ କେକ୍କୁ ଥରେ ଚେକ୍ କରିନେବେ। ଯଦି ହେଇନଥିବ, ତାକୁ ଆଉ 5-10 ମିନିଟ୍ ପାଇଁ ବେକ୍ ହେବାକୁ ଦେବେ। ତ କେକ୍ ଭଲ ଭାବେ ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ ପ୍ରଥମେ ତା'ର ଚାରିକଡ଼କୁ ଛଡ଼େଇ ନେବା ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ବିସ୍କୁଟ୍ କେକ୍ ରେଡ଼ି ହେଇଗଲା। ଆଉ ଆପଣ ଏଠି ଦେଖିପାରୁଥିବେ ଏଇଟା କେତେ ଭଲ ଭାବେ ବେକ୍ ହେଇଯାଇଛି। ଏବେ ଆମେ ଏହାକୁ କାଟିକି ଦେଖିବା। ତେବେ ଆପଣ ଏଇ କେକ୍କୁ ଘରେ ଥରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।